20,000 ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ନେଇ ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରିଛି ବିଜେପି। ଗତକାଲିର ନୋଟିଫିକେସନକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଆଶାୟୀଙ୍କୁ ନିରାଶ କରିଛି। ରାଜ୍ୟରେ ଠିକା ନିଯୁକ୍ତି ଉଠିଗଲା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ହେଲେ ଗତରାତିର ନିଷ୍ପତ୍ତି ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ପ୍ରଶ୍ନ କରିଛି ବିଜେପି। 2019ରୁ 2023 ମଧ୍ୟରେ 221,209 ଜଣ ଶିକ୍ଷକ ଅବସର ନେଇଥିବା ବେଳେ ସେମାନଙ୍କ ସ୍ଥାନରେ କାହିଁକି ଠିକା ନିଯୁକ୍ତି କଲେ ସରକାର ବୋଲି ପ୍ରଶ୍ନ କରୁଛି ବିଜେପି। 2004ରୁ 2023 ମଧ୍ୟରେ ନିଯୁକ୍ତ 40,000 ଶିକ୍ଷକଙ୍କର ଭାଗ୍ୟ ଏବେ ଅନ୍ଧକାର ବୋଲି ସରକାରଙ୍କୁ ଟାର୍ଗେଟ କରିଛି।
ମାନ୍ୟବର ହାଇକୋର୍ଟ କହିଥିଲେ ଯେ now the authorities are shedding crocodile tears, ମାନେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟର ଶିକ୍ଷା ପ୍ରାଇମେରୀ ଏଜୁକେସନ୍ ପାଇଁ। ଏକଥା ମାନ୍ୟବର ହାଇକୋର୍ଟ କହିଥିଲେ। କେବଳ ସେତିକି ନୁହଁ, ଯଦି ଅନ୍ୟ ସମୟରେ ମଧ୍ୟ ହାଇକୋର୍ଟ ଆଉ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ଆପଣ ଦେଖିବେ, 2006 ମସିହାରେ ସୁପ୍ରିମକୋର୍ଟ କହିଥିଲେ ଯେ ଷ୍ଟେଟ୍ ଅର୍ ସେଣ୍ଟର ଯିଏ ବି ହୁଅନ୍ତୁ, ଏମାନେ ହେଉଛନ୍ତି ମଡେଲ ଏମ୍ପ୍ଲୟର, ଏମାନେ ହେଉଛନ୍ତି ଆଦର୍ଶ ନିଯୁକ୍ତିଦାତା। ଏମାନେ ଏ 50 ପ୍ରକାର ନିଯୁକ୍ତି, ଠିକା, କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ, ଏମାନେ ଏଭଳି ନିଯୁକ୍ତି ଦେଇପାରିବେ ନାହିଁ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଭାଓଲେସନ୍ ହେଉଛି, ହାଇକୋର୍ଟଙ୍କର ରୁଲିଂ ଭାଓଲେସନ୍ ହେଉଛି, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଯେଉଁ ଘୋଷଣାନାମା କରିକି ଯେଉଁ ଗେଜେଟ୍ ନୋଟିଫିକେସନ୍ କାଢ଼ିଥିଲେ ତାକୁ ମଧ୍ୟ ଭାଓଲେସନ୍ କରିକି କିଭଳି ଭାବରେ ଓଡ଼ିଶାରେ ଆଜି 20,000 ଟିଚର ରିକ୍ରୁଟମେଣ୍ଟକୁ କଣ୍ଟ୍ରାକ୍ଚୁଆଲ କରିବା ପାଇଁ ସରକାର ଚାହୁଁଛନ୍ତି, ଏଇଟା ଆମ ପାଇଁ ବଡ଼ ପ୍ରଶ୍ନ। ଏବଂ କେବଳ ସେତିକି ନୁହେଁ, ଆଜିର ଦିନରେ ଯଦି ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଓଡ଼ିଶାରେ ବଜେଟ୍ର କୌଣସି ଅଭାବ ନାହିଁ, ଆମେ ବଜେଟ୍ରେ ସରପ୍ଲସ୍ ଷ୍ଟେଟ୍, ଯଦି ବଜେଟ୍ 30,000 କୋଟି ଟଙ୍କାର ରାଜ୍ୟ ସରକାର ପ୍ରତିବର୍ଷ ବଳକା ବଜେଟ୍ କରୁଛନ୍ତି, ତାହେଲେ ଓଡ଼ିଶାରେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବାରେ ଅସୁବିଧା କେଉଁଠି? ଓଡ଼ିଶାରେ ଗୋଟେ 5T ନାଁରେ ସବୁ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରା ବୋଲି କୁହାଗଲା, ବାସ୍ତବରେ ତାର କ'ଣ ଚିତ୍ର ଆସିଲା ଏକଥା ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି। କେଉଁଠି ପାଚେରୀ ଭୁଷୁଡ଼ି ପଡ଼ିଲା, କେଉଁଠି ଛାତରୁ ପ୍ଲାଷ୍ଟର ଖସିଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଏ କାମ ଗୁଡ଼ିକ ସବୁ ବିନା ଟେଣ୍ଡରରେ କରାହେଉଥିଲା। ଏବଂ ବିଧାନସଭାରେ ଯେଉଁ ତଥ୍ୟ ରାଜ୍ୟ ସରକାର ଦେଇଛନ୍ତି, ଓଡ଼ିଶାରେ 3410 କୋଟି ଟଙ୍କା ଏ 5T transmission ଯେଉଁ କରିକିରି ଯେଉଁ ସ୍କୁଲର ରୂପାନ୍ତରୀକରଣ ବୋଲି କୁହାଗଲା, ସେ ବାବଦରେ 3410 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ଅଧିକାଂଶ କାମ ହେଉଛି ନିମ୍ନମାନର ହେଇଛି, କେଉଁଠି ଜାଗାରେ ପ୍ରାଚୀରି ଭୁଷୁଡ଼ି ଗଲାଣି, କେଉଁଠି ପ୍ଲାଷ୍ଟର ଖସି ପଡ଼ିଲାଣି। ଇଏ ଗୋଟେ ବଡ଼ ସ୍କାମ୍ ଚାଲିଥିଲା 5T ନାଁରେ। କାନ୍ଥ ବାଡ଼କୁ ନେଳିଆ ରଙ୍ଗ କରି ବିଜୁ ଜନତା ଦଳ ରଙ୍ଗ କରାଗଲା। ଏ ଯଦି 3500 କୋଟି ଟଙ୍କା ତୁମେ ଖର୍ଚ୍ଚ କରୁଛ କାନ୍ଥ ବାଡ଼ ରଙ୍ଗ ଦେବାରେ, ତାହେଲେ ଯେଉଁଗୋଟା ସ୍କୁଲର ସବୁଠୁ ବଡ଼ ଆବଶ୍ୟକତା ଟିଚର ରିକ୍ରୁଟମେଣ୍ଟ କରିବାରେ ଆପଣମାନଙ୍କ ହାତ କାହିଁ ଥରୁଛି ରାଜ୍ୟ ସରକାରଙ୍କର? କାହିଁକି ଯେ ରାଜ୍ୟ ସରକାର ଶିକ୍ଷା ଯେକୌଣସି ସମାଜରେ ହୁଅନ୍ତୁ, ଶିକ୍ଷା ଓ ସ୍ୱାସ୍ଥ୍ୟ ହେଉଛି ପ୍ରଥମ କଥା, ଯେଉଁଟା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଯଦି 3500 କୋଟି ଟଙ୍କା ଆପଣ କାନ୍ଥ ରଙ୍ଗ କରିବାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଟିଚର ରିକ୍ରୁଟମେଣ୍ଟକୁ ରେଗୁଲାରାଇଜ୍ କରିବା ପାଇଁ କାହିଁକି ସରକାର ପଛଘୁଞ୍ଚା? ଏଇଟା ଆମର ଦ୍ୱିତୀୟ ପ୍ରଶ୍ନ। ଏବଂ ଆଉ ଗୋଟେ ପ୍ରଶ୍ନରେ ସରକାର ନିଜେ କହୁଛନ୍ତି ଯେ 19ରୁ 2023 ଏ 4 ବର୍ଷ ଭିତରେ ଓଡ଼ିଶାରୁ ବିଭିନ୍ନ primary school, upper primary school ଓ ହାଇସ୍କୁଲ ଏଥିରୁ 21,209 ଜଣ ରେଗୁଲାର ଟିଚର ରିଟାୟାର୍ଡ଼ ହେଇଛନ୍ତି। ଏମାନେ ସବୁ ରେଗୁଲାର ପୋଷ୍ଟ। 21,209 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରେଗୁଲାର ପୋଷ୍ଟରୁ ରିଟାୟାରମେଣ୍ଟ ହେଇଛନ୍ତି। ଏଠି ପ୍ରଶ୍ନ ହେଉଛି, ଯେଉଁ ରେଗୁଲାର ଟିଚରରୁ ଆପଣ ରିଟାୟାରମେଣ୍ଟ କଲେ ସରକାରୀ ବ୍ୟବସ୍ଥାରୁ, ତାଙ୍କ ଜାଗାରେ ତ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେବା କଥା, ତାହା କାହିଁକି ହେଲା ନାହିଁ? ଏବଂ ଏଇ ଯେଉଁ ସରକାର ଏଇ 20,000 ଠିକାର ପ୍ରହସନ ଆରମ୍ଭ କରିଛନ୍ତି, ଇ ତ ସେଇ 21,000 ଯେଉଁ ରେଗୁଲାର ଟିଚର ଥିଲେ ତାଙ୍କ ଜାଗାରେ ଆପଏଣ୍ଟମେଣ୍ଟ କଲେ। ତାମାନେ ରିଟାୟାରମେଣ୍ଟ ହେଉଛନ୍ତି ରେଗୁଲାର ଟିଚର, ଆପଏଣ୍ଟମେଣ୍ଟ ହେବେ କଣ୍ଟ୍ରାକ୍ଚୁଆଲ ଟିଚର। ଇଏ କି ପ୍ରକାର ବ୍ୟବସ୍ଥା?